Welcome back to my channel Blessing Babli. ଥମ୍ବନେଲଟା ଦେଖିକି ଆପଣଙ୍କର ଏକ୍ସାଇଟମେଣ୍ଟ ଲେଭେଲ ବଢ଼ିଯାଇଛି ନା? ଆପଣ ଅପେକ୍ଷା କରିଛନ୍ତି ମୁଁ କେତେବେଳେ ଏଇ ଟି ସାର୍ଟ ସବୁ ଦେଖେଇବି। ଟିକେ ରୁହନ୍ତୁ, ପ୍ରଥମେ ଦେଖିଦିଅନ୍ତୁ ମୁଁ କେତେ ସପିଂ କରିଛି। ଏତେ ସାରା ସୁନ୍ଦର ସୁନ୍ଦର ଟି ସାର୍ଟ ମାତ୍ର 90 ରୁପିଜ୍ରେ। ବଢ଼ିଆ ଡିଲ୍ ନା? ଆକ୍ଚୁଆଲି ଜିଓମାର୍ଟ ଗୋଟେ ବଢ଼ିଆ କାମ କରିଛି। 250 ରୁପିଜ୍ରୁ ଅଧିକା ହେଲା ମାନେ ଫ୍ରି ଡେଲିଭରି କରିଦେଉଛି, ତା ସହ ପୁଣି ଏମିତିଆ ଡିସ୍କାଉଣ୍ଟ। କିଏ ଜିନିଷ ନ କିଣିବ ଯେ? ସେଥିପାଇଁ ମୁଁ ଏତେ ସାରା ଜିନିଷ ସପିଂ କରିଦେଲି। ତ ଚାଲନ୍ତୁ ଗୋଟେ ଗୋଟେ ଜିନିଷ ଓପନ୍ କରିବା ଆଉ ଦେଖିବା କେମିତି ଦେଖାଯାଉଛି। ତ ଚାଲନ୍ତୁ। ତ ଏଇଟା ହେଲା ଆମର ଫର୍ଷ୍ଟ ଟି ସାର୍ଟ, ଯୋଉଟାକି ମୁଁ 90 ରୁପିଜ୍ରେ ଅର୍ଡ଼ର କରିଛି। ଏଇଟା DNMX ବ୍ରାଣ୍ଡର। ଏଇଟା ମୁଁ ସ୍ମଲ୍ ସାଇଜ୍ରେ ଅର୍ଡ଼ର କରିଛି। ଆର ଆକ୍ଚୁଆଲ ପ୍ରାଇସ୍ ହେଲା 299। ଟି ସାର୍ଟଟା ପୁରା ୟେଲୋ, ଖାଲି ଫ୍ରଣ୍ଟରେ ଟିକେ ଭାଓଲେଟ୍ କଲର୍ରେ ଲେଖା ହେଇଛି। ସିମ୍ପଲ୍ ଅଛି ବଟ୍ ସୁନ୍ଦର ଲାଗୁଛି। ଖୋଲିବା ଆମର ସେକେଣ୍ଡ ପ୍ୟାକେଟ୍। ତ ଏଇଟା ଆମର ସେକେଣ୍ଡ ଟି ସାର୍ଟ, ଯୋଉଟାକି କମ୍ପ୍ଲିଟଲି ହ୍ୱାଇଟ୍ କଲର୍ରେ ଅଛି। ଫ୍ରଣ୍ଟରେ ଟିକେ ବ୍ଲାକ୍, ଗ୍ରେ, ପିଙ୍କରେ ଫ୍ଲାୱାର ସବୁ ଅଛି, ଟିକେ ଛୋଟ ଛୋଟ ପ୍ରିଣ୍ଟ ସବୁ ଅଛି। ଲେଖା ହେଇଛି "ହାପିନେସ୍ is ଅ ଚଏସ୍"। ଏଇଟା ମୁଁ ସ୍ମଲ୍ ସାଇଜ୍ରେ ଅର୍ଡ଼ର କରିଥିଲି। ଏଇଟା ବି DNMXର। ମୁଁ ଯେତିକି ସବୁ ଟି ସାର୍ଟ ଅର୍ଡ଼ର କରିଛି, ସବୁ ହିଁ DNMXର, କାହିଁକିନା ସବୁଗୁଡ଼ାକ 90 ରୁପିଜ୍ରେ ଥିଲା। ସେଥିପାଇଁ ମୁଁ ସବୁଗୁଡ଼ାକ DNMXର ଅର୍ଡ଼ର କରିଦେଲି। ଆର ପ୍ରାଇସ୍ ବି ଥିଲା 299, ଯେଉଁଟା ମୋତେ ପଡ଼ିଲା 90 ରୁପିଜ୍। ମାନେ ଟି ସାର୍ଟର ଫାଇଦା ଏଇଟା ଯେ ମୁଁ ଏଇଟା ଚାରିଆଡ଼େ ପିନ୍ଧିକି ଯାଇପାରିବି, ଘରେ ବି ପିନ୍ଧିକି ରହିପାରିବି, ଏଇଟା ମୋର ନାଇଟ୍ ଡ୍ରେସ୍ ବି ହେଇପାରିବ ଆଉ କାଜୁଆଲି ବି କୁଆଡ଼େ ପିନ୍ଧିକି ବି ଯାଇପାରିବି। ତ ଭଲ ଡିଲ୍ ନା? 90 ରୁପିଜ୍ରେ କ୍ୱାଲିଟି ବି ଭଲ ଅଛି, ତ କିଛି ଖରାପ ବି ଲାଗିବନି ପିନ୍ଧିଲେ। ମୋତେ ତ ଏଇଟା ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା? ଏଇଟା ହେଲା ଥାର୍ଡ ପ୍ୟାକେଟ୍, ଆଉ ଏଇଥିରେ ଏତିକି ଜିନିଷ ଅଛି ଆଉ ବ୍ୟାଗ୍ ମିଳିଛି ଏତେ ବଡ଼। ଏଇଟା ଜିନିଷର ୱେଷ୍ଟେଜ୍ ନୁହଁ ନା? କିନ୍ତୁ ମୁଁ ଆକୁ ୱେଷ୍ଟ ହେବାକୁ ଦେବିନି। ମୁଁ ଭାବିଛି ଏଇଥିରେ ମୁଁ ଗଛପତ୍ର ଲଗେଇଦେବି। ଭଲ ଆଇଡ଼ିଆ ନା? ଏଇଥିରେ ଦିଟା ଟି ସାର୍ଟ ଅଛି, ଗୋଟେ ଗୋଟେ କରି ଖୋଲିବା। ସୁନ୍ଦର ଲାଗୁଛି ନା? ବ୍ଲୁ କଲର ଉପରେ ଏମିତି ଫ୍ଲୋରାଲ ପ୍ରିଣ୍ଟ ଅଛି ସର୍କଲ ହେଇକି। ମତେ ତ ବଢ଼ିଆ ଲାଗିଲା, ସୁନ୍ଦର ଦେଖାଯାଉଛି। "ହାପିନେସ୍ ବ୍ଲୋଜମ୍ସ ଫ୍ରମ୍ ୱିଦିନ୍", ଭଲ ଭଲ କୋଟ୍ ସବୁ ଲେଖା ହେଇଛି ଯେ। ଏଇଟା ମୁଁ ଅର୍ଡ଼ର କରିଥିଲି ଏକ୍ସଟ୍ରା ସ୍ମଲ୍ ସାଇଜ୍ର। ଏଇଟା ବି DNMX ବ୍ରାଣ୍ଡର ହିଁ। ପ୍ରାଇସ୍ 299, ଯେଉଁଟା ମୋତେ ମିଳିଛି 90 ରୁପିଜ୍ରେ। 90 ରୁପିଜ୍ରେ ଏଇଭଳିଆ ଟି ସାର୍ଟ ପାଇଲେ ତ କେହି ବି ଖୁସି ହେବେ। ଭଲ କଲି ନା ଏତେ ସାରା ଟି ସାର୍ଟ ଅର୍ଡ଼ର କରିକି? ମାନେ ଯଦି ମୋତେ କିଛି ଭଲ ବି ନ ଲାଗିଲା, ତାହେଲେ 10 ଡେଜ୍ ରିଟର୍ନ ପଲିସି ତ ଅଛି। ମୁଁ 10 ଦିନ ଭିତରେ ରିଟର୍ନ ବି କରିପାରିବି। କିନ୍ତୁ ମୋତେ ଏପର୍ଯ୍ୟନ୍ତ ତ ସବୁ କିଛି ବଢ଼ିଆ ଲାଗୁଛି, କିଛି ରିଟର୍ନ କଲା ଭଳିଆ ମୋତେ ଲାଗୁନି। କଲର୍ ବି, ପ୍ରିଣ୍ଟ ବି, କୋଟ୍ସ ବି ସବୁ ଯାକ ୱାଓ। ମୋତେ ତ ବଢ଼ିଆ ଲାଗୁଛି। ଏଇ ପ୍ୟାକେଟ୍ର ଟି ସାର୍ଟଟା କେମିତି ଦେଖାଯାଉଛି ଦେଖିବା। ଏଇଟା ଅଛି ଗ୍ରେ କଲର୍ରେ, ସିଲଭର କଲର୍ ପ୍ରିଣ୍ଟ ହେଇଛି, ବର୍ନ ଫ୍ରି ଲେଖା ହେଇଛି, ଗୋଟେ ଗିଟାର ଚିହ୍ନ ହେଇଛି। ସିମ୍ପଲ ଅଛି ବଟ୍ ସୁନ୍ଦର ଦେଖାଯାଉଛି। କିଛି ନହେଲେ ମୁଁ ଆକୁ ନାଇଟ୍ ଡ୍ରେସ୍ ତ କରି ହିଁ ପାରିବି ନା? 90 ରୁପିଜ୍ର ନାଇଟ୍ ଡ୍ରେସ୍ ବି ଗୋଟେ ଖରାପ ଡିଲ୍ ନୁହଁ ମୁଁ ଭାବୁଛି। ମୋତେ ତ ଭଲ ଲାଗିଲା, ସୁନ୍ଦର ଦେଖାଯାଉଛି। କ୍ୱାଲିଟି ବି ସବୁ ଟି ସାର୍ଟର ବଢ଼ିଆ ଅଛି। ମୋତେ ତ ବଢ଼ିଆ ଲାଗୁଛି। ଆଜିଓରେ ଏଇ ଟି ସାର୍ଟ ସବୁ ଆଭେଲେବଲ୍ ରହୁଛି ଆଉ ଜିଓ ମାର୍ଟରେ ବି ରହୁଛି। କିନ୍ତୁ ଆଜିଓରେ ୟାଠୁ ଟିକେ ପ୍ରାଇସ୍ ଅଧିକା ରହୁଛି, ତା ସହ ଡେଲିଭରି ଚାର୍ଜ ବି ପଡ଼ୁଛି। କିନ୍ତୁ ଜିଓ ମାର୍ଟରେ 250 ରୁପିଜ୍ରୁ ଅଧିକା ଅର୍ଡ଼ର କରିଦେଲେ ଆଉ ଡେଲିଭରି ଚାର୍ଜ ପଡ଼ୁନି, ଜଲ୍ଦି ଡେଲିଭର ହେଇଯାଉଛି, ତା ସହ ଏତେ ଡିସ୍କାଉଣ୍ଟ। ମାନେ ମୁଁ ଭାବୁଛି ଆଜିଓରେ ଅର୍ଡ଼ର କରିବା ଅପେକ୍ଷା ଜିଓ ମାର୍ଟରେ ଭଲ ରହିବ ଅର୍ଡ଼ର କଲେ। ମାନେ ଏଇଟା ମୋର ଓପିନିଅନ୍। ଚାଲନ୍ତୁ ଖୋଲିବା ଆମର ଆଉ ଗୋଟେ ପ୍ୟାକେଟ୍। ଏଇ ପ୍ୟାକେଟଟା ଟିକେ ଖୋଲିବା କଷ୍ଟ ହେଉଛି। ମାନେ କାଗଜ ପ୍ୟାକେଟ୍ ଗୁଡ଼ା କେତେ ଇଜିଲି ଖୋଲି ହେଇଯାଏ, ମାନେ ସିଜରରେ ଇଜିଲି କଟିଯିବ। ନାଇଁ, ଖୋଲିଗଲା, ଖୋଲିଗଲା।
ବ୍ଲାକ୍ କଲର୍ରେ ସିଲଭର ପ୍ରିଣ୍ଟ ହେଇଛି, ତଳେ ପିଙ୍କ କଲର୍ ଟିକେ ପ୍ରିଣ୍ଟ ହେଇଛି। ମୋତେ ତ ସୁନ୍ଦର ହିଁ ଦେଖାଯାଉଛି, କପଡ଼ା କ୍ୱାଲିଟି ବି ବଢ଼ିଆ ଅଛି। ଏଇଟା ବି ଡିଏନ୍ଏମ୍ଏକ୍ସର ହିଁ। ଏଇଟା ମୁଁ ସ୍ମଲ୍ ସାଇଜ୍ରେ ଅର୍ଡ଼ର କରିଥିଲି। ଆକ୍ଚୁଆଲି ମୋତେ ସ୍ମଲ୍ ଆଉ ଏକ୍ସଟ୍ରା ସ୍ମଲ୍ ଦୁଇଟା ଯାକ ହେଇଯାଏ, ତ ମୁଁ ବେଳେବେଳେ ସ୍ମଲ୍ ବି ଅର୍ଡ଼ର କରେ, ଆଉ ଯେତେବେଳେ ଯେତେବେଳେ ସ୍ମଲ୍ ଆଭେଲେବଲ୍ ନଥାଏ ମୁଁ ଏକ୍ସଟ୍ରା ସ୍ମଲ୍ ବି ଅର୍ଡ଼ର କରିଦିଏ। ତ ମୋତେ ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ନେକ୍ସଟ ହେଲା ଏଇ ଟି ସାର୍ଟ, ଯେଉଁଟାକି ସ୍କାଇ କଲର୍ରେ ଅଛି ଆଉ ସାମ୍ନାରେ ଲାଇଟ୍ ୟେଲୋ କଲର୍ରେ ଲେଖା ହେଇଛି ସାନ୍ ଫ୍ରାନ୍ସିସ୍କୋ। କପଡ଼ା କ୍ୱାଲିଟି ବଢ଼ିଆ ଅଛି। ଏଇଟା ମୁଁ ଏକ୍ସଟ୍ରା ସ୍ମଲ୍ ସାଇଜ୍ର ଅର୍ଡ଼ର କରିଥିଲି। ମୋତେ ତ ବଢ଼ିଆ ଲାଗୁଛି। ଆଚ୍ଛା, ଏଇଥିରେ ଅଛି ଗୋଟେ ଟି ସାର୍ଟ। ଏଇଟା ଲାଭେଣ୍ଡର କଲର୍ରେ ଅଛି। ଏଇଟା ମୁଁ ସ୍ମଲ୍ ସାଇଜ୍ରେ ଅର୍ଡ଼ର କରିଥିଲି। ଆଉ ଉପରେ ଏମିତି ହ୍ୱାଇଟ୍ କଲର୍ରେ ପ୍ରିଣ୍ଟ ହେଇଛି। ଏଇ ପ୍ରିଣ୍ଟ ଗୁଡ଼ା ବି ଆପଣ ଦେଖିକି ଜାଣିପାରୁଥିବେ ଟିକେ ଉଠି ଉଠିକି ଅଛି, ମାନେ ଭଲ କ୍ୱାଲିଟିର ପ୍ରିଣ୍ଟ, ଏମିତି ନାହିଁ ଯେ ଚିପ୍ ଲାଗିବ, ଭଲ ଲାଗୁଛି। ମାନେ ବିଲକୁଲ ବି ଜଣାପଡ଼ୁନି ଯେ ଏଇଟା 90 ରୁପିଜ୍ରେ ଜଣେ କେହି ଅର୍ଡ଼ର କରିଥିବ, ମୋତେ ତ ଲାଗୁନି। ଏଇଠି ଲେଖା ହେଇଛି "Life is beautiful, T-shirt is also beautiful." ମୋତେ ତ ବଢ଼ିଆ ଲାଗୁଛି। ସବୁ ଟି ସାର୍ଟ ମୋତେ ଏକ ସେ ବଢ଼କର ଏକ ଲାଗିଲା। ମାନେ ଏ ସବୁ ଯଦି କମ୍ପେୟାର କରାହବ, ମୋତେ ଏଇ ବ୍ଲାକ୍ଟା ସବୁଠୁ ସୁନ୍ଦର ଲାଗିଲା। ଆପଣମାନଙ୍କୁ କୋଉଟା ସବୁଠୁ ସୁନ୍ଦର ଲାଗିଲା ମୋତେ ନିହାତି କହିବେ। 90 ରୁପିଜ୍ରେ ମୁଁ ଭାବୁଛି ଏଇଟା ଗୋଟେ ବହୁତ ହିଁ ବଢ଼ିଆ ଡିଲ୍। ମୁଁ ଜାଣିଛି ଆପଣମାନେ ମୋତେ ନିହାତି ଲିଙ୍କ ପ୍ରୋଭାଇଡ଼ କରିବା ପାଇଁ କହିବେ ଆଉ ମୁଁ ଲିଙ୍କ ପ୍ରୋଭାଇଡ଼ ବି କରିଦେବି, କିନ୍ତୁ ହୁଏତ ଆପଣମାନେ ଯେତେବେଳେ ଦେଖୁଥିବେ ସେଇ ସମୟରେ ଏଇ ଟି ସାର୍ଟ ଗୁଡ଼ାକ ଆଭେଲେବଲ୍ ନଥାଇପାରେ। ତ ଆପଣ କ'ଣ କରିବେ? ଜିଓ ମାର୍ଟକୁ ଯିବେ, ଡିଏନ୍ଏମ୍ଏକ୍ସ ଟାଇପ୍ କରିଦେବେ, ଲୋ ଟୁ ହାଇ ଫିଲ୍ଟର କରିଦେବେ, ବହୁତ ସୁନ୍ଦର ସୁନ୍ଦର ଟି ସାର୍ଟ ସବୁ ପଳେଇ ଆସିବ। ଯେଉଁଟା 90 ରୁପିଜ୍ରେ ଅଛି ଦେଖିବେ, ଆପଣଙ୍କୁ ଯଦି ଭଲ ଲାଗୁଥିବ ତାହେଲେ ଅର୍ଡ଼ର କରିବେ। କାହିଁକି ନା ମୁଁ ଯେଉଁଟା ଅର୍ଡ଼ର କରିଛି ଗୋଟେ ସମୟରେ ସେଇଟା ଆଭେଲେବଲ୍ ଦେଖାଉଛି, ତାର 2 ଘଣ୍ଟା ପରେ ଅନଆଭେଲେବଲ୍ ହେଇଯାଉଛି। ସେମିତି ହିଁ ହେଉଛି ଜିଓ ମାର୍ଟରେ, ମାନେ ଅଧିକା ସମୟ ଗୋଟେ ଷ୍ଟକ୍ରେ ରହୁନି ଗୋଟେ ଟି ସାର୍ଟ। ମାନେ ଏତେ ଡିସକାଉଣ୍ଟରେ ପାଇକି ହୁଏତ ସମସ୍ତେ ନେଇଯାଉଥିବେ, ସେଥିପାଇଁ ଏମିତି ଅସୁବିଧା ହେଉଥିବ ମୁଁ ଭାବୁଛି। ବଟ୍ ଯେତେବେଳେ ବି ଏଇ ଟି ସାର୍ଟ ସବୁ ଆସୁଛି, ବଢ଼ିଆ ହିଁ ଡିସକାଉଣ୍ଟରେ ଆସୁଛି ଆଉ ବଢ଼ିଆ ବଢ଼ିଆ କଲର୍ରେ ଆସୁଛି। ଆପଣ ବି ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିଲା ସପିଂ କରିବେ ଆଉ ମୋତେ thank you କହିବାକୁ ବିଲକୁଲ ଭୁଲିବେନି। ଆମେ ଏପର୍ଯ୍ୟନ୍ତ 7-8ଟା ଟି ସାର୍ଟ ତ ଦେଖି ସାରିଲେଣି, ଆଉ କୌଣସି ଜାଗାରେ ମୋତେ ଏମିତି ଫିଲ୍ ହେଇନି ଯେ 90 ରୁପିଜ୍ରେ ଏଇଟା ଗୋଟେ ଭଲ ଡିଲ୍ ନଥିଲା ବୋଲି। ମୋତେ ସବୁ ଯାକ ଟି ସାର୍ଟ ବହୁତ ହିଁ ବଢ଼ିଆ, ସୁନ୍ଦର ଆଉ ଭଲ କ୍ୱାଲିଟିର ଲାଗିଲା, ଆଉ କେତେ କଲରଫୁଲ୍ ଟି ସାର୍ଟ ବି। ମୋତେ ଏସବୁ ବଢ଼ିଆ ଲାଗିଲା। ଏମିତି ନୁହଁ ଯେ ମୁଁ ଆକୁ ଖାଲି ଡେଲି ୟୁଜ୍ କରିବି, ମୁଁ ଆକୁ ବାହାରକୁ ବି ପିନ୍ଧିକି ଯାଇପାରିବି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ରହୁଛି, ବାଏ।